ନମସ୍କାର, ନ୍ୟୁଜ୍ ରୁମ୍ର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବଡ଼ ଖବର ଆସୁଛି ଯେ ଅନୁ ଗର୍ଗ ହେଲେ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆସନ୍ତା 31 ତାରିଖରେ ମୁଖ୍ୟ ଶାସନ ସଚିବ ଯିଏ ରହିଥିଲେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବେ। ଅନୁ ଗର୍ଗ ହେଉଛନ୍ତି 1991 ବ୍ୟାଚ୍ର IAS officer. 2029 March ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ତେବେ ଝାରସୁଗୁଡ଼ା, କଳାହାଣ୍ଡିରେ ସବ୍ କଲେକ୍ଟର ଭାବରେ ସେ କାର୍ଯ୍ୟ କରିଥିଲେ। ବରଗଡ଼ ଏବଂ ସମ୍ବଲପୁରରେ ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ। ଅନୁ ଗର୍ଗ ହେଉଛନ୍ତି ପ୍ରଥମ ମହିଳା ଯିଏକି ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ବା ଖୁବ୍ ଶୀଘ୍ର ସେ ଦାୟିତ୍ୱ ତୁଲାଇବେ ମୁଖ୍ୟ ଶାସନ ସଚିବ ଭାବରେ, କାରଣ ତାଙ୍କ ନାମକୁ ବର୍ତ୍ତମାନ ଘୋଷଣା କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଅନୁ ଗର୍ଗ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ନାମକୁ ଘୋଷଣା କରାଯାଇଛି, କାରଣ ବହୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ ଆଗାମୀ ଦିନରେ କିଏ ମୁଖ୍ୟ ଶାସନ ସଚିବ ହେବେ, କିନ୍ତୁ ବର୍ତ୍ତମାନ ସେ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଅନୁ ଗର୍ଗ ହୋଇଛନ୍ତି ମୁଖ୍ୟ ଶାସନ ସଚିବ।